ବିଜେପି ବିଜେଡି ମଧ୍ୟରେ ଲୋକସଭାକୁ ନେଇ ସିଟ୍ ଭାଗବଣ୍ଟା ଦ୍ୱନ୍ଦ୍ୱ ଦୂର ହେଉଛି। ବିଜେପି 14ଟି ଆସନ ଏବଂ ବିଜେଡି 7ଟି ଆସନରେ ଲଢ଼ିବାକୁ ସ୍ଥିର ହୋଇଛି। ତେବେ ଭୁବନେଶ୍ୱରରେ ଲୋକସଭା ଆସନ ପାଇଁ ଟିକେ ଦ୍ୱନ୍ଦ୍ୱ ରହିଥିବା ଚର୍ଚ୍ଚା ହୋଇଛି। ବିଜେଡି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ ଆସନ ପକ୍କା କରିଛି। ସେହିପରି ଗତଥର 8ଟି ଆସନ ପାଇଥିବା ବିଜେପି ଆହୁରି 6ଟି ଆସନ ପାଉଛି। କୋରାପୁଟ ଆସନ ବିଜେପି ବିଜେଡିକୁ ଦେଇଥିବା ବେଳେ ବିଜେପି ଏହାକୁ ମନା କରୁଥିବାର ଚର୍ଚ୍ଚା ହୋଇଛି। ଲାଗୁଛି ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ କେଉଁ ଆସନରୁ କିଏ ଲଢ଼ିବ ଏବଂ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେଉଛି କି ନାହିଁ ତାହା ଜଣାପଡ଼ିଯିବ। ମିଳିଥିବା ସୂଚନା ଅନୁଯାୟୀ ବିଜେପି 14ଟି ଆସନରେ ଲଢ଼ୁଥିବା ବେଳେ ବିଜେଡି 7ଟି ଆସନରେ ଲଢ଼ିବ। ଏହାରି ମଧ୍ୟରେ ବିଜେଡିର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଆସନରେ ଲଢ଼ିବା ଏକ ପ୍ରକାର ସ୍ଥିର ହୋଇଯାଇଛି। ହେଲେ ଭୁବନେଶ୍ୱରରେ ଆସନରେ ଟିକେ ଦ୍ୱନ୍ଦ୍ୱ ରହିଛି। ଶୁଣାଯାଉଛି ବିଜେଡି ଏହି ଆସନରୁ ଲଢ଼ିବାକୁ ଚାହୁଁଥିବାର କୁହାଯାଉଛି। ଯଦି ଏହି ଆସନଟି ବିଜେଡିକୁ ଯାଏ, ତେବେ ଗଞ୍ଜାମ ଜିଲ୍ଲାର ଦୁଇଟି ଯାକ ଆସନରୁ ବିଜେଡି ଗୋଟିଏ ଛାଡ଼ିପାରେ। ସେହିପରି କୋରାପୁଟ ଆସନଟି ବିଜେଡି ଲଢ଼ୁ ବୋଲି ବିଜେପି ଚାହୁଁଥିବା ବେଳେ ବିଜେଡି କିନ୍ତୁ ମନା କରୁଥିବାର ଚର୍ଚ୍ଚା ହୋଇଛି। କୋରାପୁଟ ଆସନରେ ବିଜେପି ସଂଗଠନ କେତେ ଷ୍ଟ୍ରଙ୍ଗ ନଥିବା ବେଳେ ବିଜେଡିର ଭଲ ରହିଛି। ଗତଥର ଏହି ଆସନରେ ବିଜେଡି ଏକ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଆଉ ଏହି ଆସନରେ କଂଗ୍ରେସରୁ ସପ୍ତଗିରି ଉଲାକା ବିଜୟୀ ହୋଇଥିଲେ। ଏତେ ଲୋକ ବିଜେଡି ଏଠାରେ ଲଢ଼ିଲେ ବିଜୟ ହୋଇପାରେ ବୋଲି କୁହାଯାଉଛି। ବିଜେଡି କୋରାପୁଟ ଆସନରେ ଲଢ଼େ, ତେବେ କନ୍ଧମାଳ ଆସନଟି ବିଜେପିକୁ ଦେଇପାରେ। ତେବେ ବିଜେଡି ପଶ୍ଚିମ ଓଡ଼ିଶାର ଗୋଟିଏ ଆସନ ଯଥା ସମ୍ବଲପୁର ଆସନରୁ ଲଢ଼ିବା ପାଇଁ କହୁଥିବାର ମଧ୍ୟ କୁହାଯାଇଛି। ଏମିତି ହୋଇପାରେ ବିଜେଡି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଆସିକା, ବ୍ରହ୍ମପୁର ଓ କୋରାପୁଟର ଆସନରେ ଲଢ଼ିପାରେ। ସେହିପରି ବିଜେପି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ନବରଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଭୁବନେଶ୍ୱର, କନ୍ଧମାଳ, ପୁରୀ, ବରଗଡ଼, ଢେଙ୍କାନାଳ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ନେଇ କ'ଣ ରହୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଗତ 2019 ନିର୍ବାଚନରେ ବିଜେପି ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ, ପଶ୍ଚିମ ଓଡ଼ିଶାର ସମସ୍ତ ଆସନ ଯଥା ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଆସନ ନେଇଥିବା ବେଳେ ଏଥର ମେଣ୍ଟ ହେଲେ ଦଳକୁ କେନ୍ଦୁଝର, ଭଦ୍ରକ, କନ୍ଧମାଳ, ପୁରୀ, ନବରଙ୍ଗପୁର, ଢେଙ୍କାନାଳ ଆସନ ପାଇଥିବା ଚର୍ଚ୍ଚା ହେଉଛି। ସେହିପରି ବିଜେଡି ତାର କେନ୍ଦୁଝର, କନ୍ଧମାଳ, ପୁରୀ, ନବରଙ୍ଗପୁର, ଢେଙ୍କାନାଳ, ଭଦ୍ରକ ଆସନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣମାନେ ହିଁ କୁହନ୍ତୁ, ବିଜେଡି ବିଜେପି ମେଣ୍ଟ ହେଲେ କ'ଣ ହେବ?